ନମସ୍କାର, welcome to my channel ST Education. ଆମେ ପୂର୍ବ ଭିଡ଼ିଓରେ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ବିଷୟରେ ପଢ଼ିଥିଲେ। ସେଇ ପଞ୍ଚଜଗତ ଭିତରୁ ଆମେ ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ପ୍ଲାଣ୍ଟି ବିଷୟରେ ଆଲୋଚନା କରିବା। ତାହେଲେ ପ୍ଲାଣ୍ଟି ହେଉଛି ପଞ୍ଚଜଗତ ଶ୍ରେଣୀ ବିଭାଗର ଗୋଟିଏ କିଙ୍ଗଡମ୍, ଗୋଟିଏ ଜଗତ, ଯେଉଁଥିରେ କି ବହୁକୋଷୀୟ ଓ କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ ଥାଆନ୍ତି। ବହୁକୋଷୀୟ ଏବଂ କୋଷ ଭିତ୍ତି ବିଶିଷ୍ଟ। Plantae includes all the plants. ମାନେ ପ୍ଲାଣ୍ଟି ଶ୍ରେଣୀ ବିଭାଗରେ କ'ଣ ରହିଥାଏ? ସବୁ ଉଦ୍ଭିଦମାନେ ରହିଥାନ୍ତି। ତାହେଲେ ବହୁକୋଷୀୟ ଓ କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ ରହିଥାନ୍ତି। ଏମାନେ ସାଧାରଣତଃ ସ୍ୱଭୋଜୀ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। କେଉଁଥିରେ କରିପାରନ୍ତି? ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ। ଏହି ଉଦ୍ଭିଦମାନେ ନିଜ ଶରୀରର ପତ୍ର ତଥା ଅନ୍ୟାନ୍ୟ ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣା ଦ୍ୱାରା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ତାହେଲେ ଏମାନଙ୍କ ଶରୀରରେ କ'ଣ ରହିଥାଏ? କ୍ଲୋରୋଫିଲ୍ ରହିଥାଏ ବା ସବୁଜ କଣା ରହିଥାଏ। ଏହି ସବୁଜ କଣା ମାଧ୍ୟମରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ତେଣୁ ଏମାନଙ୍କୁ ସ୍ୱଭୋଜୀ ବୋଲି କୁହାଯାଏ। ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଆଉ ଯେଉଁମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ଉଦାହରଣ, ସବୁଜ ଉଦ୍ଭିଦ ଯଥା ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଏଜୋଲା, ଘାସ, ଆଖୁ, ବରଗଛ ଇତ୍ୟାଦି। ତାହେଲେ ସେଇ ଭିତରୁ ଆଉ ଗୋଟେ କିଙ୍ଗଡମ୍ ହେଉଛି, ଆଉ ଗୋଟେ ଜଗତ ହେଉଛି ଆନିମଲିଆ, ଯେଉଁଥିରେ କି ସବୁ ପ୍ରାଣୀମାନେ ରହିଥାନ୍ତି। ତାହେଲେ କୋଷ ଭିତ୍ତି ବିହୀନ, ଏମାନେ ହେଉଛନ୍ତି କୋଷ ଭିତ୍ତି ବିହୀନ। ଏମାନଙ୍କର କୋଷ ଭିତ୍ତି ନଥାଏ, ସେଲ୍ ୱାଲ୍ ନଥାଏ। ଯଥା ଜିଆ, ପ୍ରବାଳ, ମାଛି, ମଶା, ଗେଣ୍ଡା, ସମୁଦ୍ର ତାରା, ମାଛ, ବେଙ୍ଗ, ସାପ, ପକ୍ଷୀ, ମାଙ୍କଡ଼, ମନୁଷ୍ୟ ଇତ୍ୟାଦି। ତାହେଲେ ଏମାନେ ହେଲେ କେଉଁ କିଙ୍ଗଡମ୍ରେ ଯାଉଥାନ୍ତି? ଏନିମଲିଆ କିଙ୍ଗଡମ୍ରେ ଯାଇଥାନ୍ତି। ତାହେଲେ ଦେଖ, ସେ ଭିତରୁ ଆମକୁ ଉଦ୍ଭିଦ ଜଗତ ପଢ଼ିବାକୁ ପଡ଼ିବ। କ'ଣ ପଢ଼ିବାକୁ ପଡ଼ିବ? ପ୍ଲାଣ୍ଟେ ବିଷୟରେ ଆମକୁ ପଢ଼ିବାକୁ ପଡ଼ିବ, ଯେଉଁଥିରେ କି ସବୁ ଉଦ୍ଭିଦମାନେ ରହିଥାନ୍ତି। ତାହେଲେ ଉଦ୍ଭିଦମାନଙ୍କର ଶ୍ରେଣୀ ବିଭାଗ ଆଗ ଆମେ ଦେଖିଦେବା। କ'ଣ ଶ୍ରେଣୀ ବିଭାଗ, କ'ଣ ରେଖାଙ୍କିତ ଚିତ୍ର ଅଛି ଆମର? ତାହେଲେ ପ୍ଲାଣ୍ଟେ ବା ଉଦ୍ଭିଦ ଜଗତକୁ ଆଗ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। କ'ଣ କ'ଣ? ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ଏବଂ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦରେ କେଉଁମାନେ ଯାଇଥାନ୍ତି? ଥାଲୋଫାଇଟା ମାନେ ଯାଇଥାନ୍ତି। ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦରେ କେଉଁମାନେ ଯାଇଥାନ୍ତି? ଭାସ୍କୁଲାର ଟିସ୍ୟୁ ବିହୀନ ଏବଂ ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ। ଭାସ୍କୁଲାର ଟିସ୍ୟୁ ମାନେ ଜାଇଲେମ୍ ଆଉ ଫ୍ଲୋଏମ୍। ଜାଇଲେମ୍ ଆଉ ଫ୍ଲୋଏମ୍, ଯେଉଁଥିରେ କି ଖାଦ୍ୟ ପରିବହନ ଏବଂ ଜଳ ପରିବହନ ହେଇଥାଏ। ଜାଇଲେମ୍ ଟିସ୍ୟୁ ଦ୍ୱାରା ଜଳ ପରିବହନ ହେଇଥିବା ବେଳେ ଆଉ ଫ୍ଲୋଏମ୍ ଦ୍ୱାରା ଖାଦ୍ୟ ପରିବହନ ହେଇଥାଏ। ତାହେଲେ କିଛି ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦରେ ଭାସ୍କୁଲାର ଟିସ୍ୟୁ ନଥାଏ, ଆଉ କିଛି ଠାରେ ଭାସ୍କୁଲାର ଟିସ୍ୟୁ ଥାଏ। ତାହେଲେ ଭାସ୍କୁଲାର ଟିସ୍ୟୁ ବିହୀନ ଉଦ୍ଭିଦରେ କିଏ ଯାଇଥାନ୍ତି? ବ୍ରାୟୋଫାଇଟା ଯାଇଥାନ୍ତି। ଭାସ୍କୁଲାର ଟିସ୍ୟୁ କେଉଁମାନଙ୍କର ଥାଆନ୍ତି? ସିଏ ମଧ୍ୟ ଦୁଇ ଭାଗରେ ବିଭକ୍ତ। ବୀଜ ସୃଷ୍ଟି ହୁଏ ନାହିଁ, ବୀଜ ସୃଷ୍ଟି ହୁଏ। ତାହେଲେ ବୀଜ ସୃଷ୍ଟି ହୁଏ ନାହିଁ କେଉଁଥିରେ? ଟେରିଡୋଫାଇଟାରେ। ବୀଜ ସୃଷ୍ଟି କେଉଁଥିରେ ହେଇଥାଏ? ଫାନେରୋଗାମ୍ସରେ ହେଇଥାଏ। ପୁଣି ଫାନେରୋଗାମ୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ, ଜିମ୍ନୋସ୍ପର୍ମ ଆଉ ଆଞ୍ଜିଓସ୍ପର୍ମ। ଜିମ୍ନୋସ୍ପର୍ମର ଓଡ଼ିଆ ହେଉଛି ନଗ୍ନବୀଜୀ, ଆଞ୍ଜିଓସ୍ପର୍ମ ହେଉଛି ଆବୃତ ବୀଜୀ। ପୁଣି ଆଞ୍ଜିଓସ୍ପର୍ମକୁ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରିଥାଏ, ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଦୁଇ ବୀଜପତ୍ରୀ ବିଶିଷ୍ଟ ଉଦ୍ଭିଦ ଆଉ ଏକ ବୀଜପତ୍ରୀ ବିଶିଷ୍ଟ ଉଦ୍ଭିଦ। ସେମାନଙ୍କୁ ଦୁଇ ବୀଜପତ୍ରୀ ଆଉ ଏକ ବୀଜପତ୍ରୀ କୁହାଯାଏ। ଇଂରାଜୀରେ ଦୁଇ ବୀଜପତ୍ରୀକୁ ଡାଇକୋଟିଲିଡନସ୍ ପ୍ଲାଣ୍ଟ ଆଉ ଏକ ବୀଜପତ୍ରୀକୁ ମନୋକୋଟିଲିଡନସ୍ ପ୍ଲାଣ୍ଟସ୍ କୁହାଯାଏ। ହେଲା, ତାହେଲେ ଇଏ ହେଉଛି ତମର ଉଦ୍ଭିଦ ଜଗତ ଶ୍ରେଣୀ ବିଭାଗର ରେଖାଙ୍କିତ ଚିତ୍ର। କିଙ୍ଗଡମ୍ ପ୍ଲାଣ୍ଟି ବା ଉଦ୍ଭିଦ ଜଗତ, ଏମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ଏବଂ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ଥାଲୋଫାଇଟା ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦରେ ଯାଏ। ବିଭକ୍ତ ଶରୀର ବିଶିଷ୍ଟ ପୁଣି ଦୁଇ ଭାଗରେ ବିଭକ୍ତ, ଭାସ୍କୁଲାର ଟିସ୍ୟୁ ବିହୀନ, ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ। ତାହେଲେ ଭାସ୍କୁଲାର ଟିସ୍ୟୁ ବିହୀନରେ କିଏ ଯାଇଥାଏ? ବ୍ରାୟୋଫାଇଟା ଯାଇଥାଏ। ଭାସ୍କୁଲାର ଟିସ୍ୟୁ ବିଶିଷ୍ଟରେ କେଉଁମାନେ ଯାଇଥାନ୍ତି? ବୀଜ ସୃଷ୍ଟି ହୁଏ ନାହିଁ କିଛି ଉଦ୍ଭିଦର, ଆଉ କିଛି ଉଦ୍ଭିଦର ବୀଜ ସୃଷ୍ଟି ହେଇଥାଏ। ତାହେଲେ ଟେରିଡୋଫାଇଟା ରହିଥାଏ ବୀଜ ସୃଷ୍ଟି ନ ହେଇଥିବା ଉଦ୍ଭିଦ ମଧ୍ୟରେ, ଆଉ ବୀଜ ସୃଷ୍ଟି ହୋଇଥିବା ଉଦ୍ଭିଦରେ କିଏ ରହିଥାଏ? ଫାନେରୋଗାମ୍ସ। ଫାନେରୋଗାମ୍ସ ପୁଣି ଦୁଇ ଭାଗରେ ବିଭକ୍ତ, ଜିମ୍ନୋସ୍ପର୍ମ ଆଉ ଆଞ୍ଜିଓସ୍ପର୍ମସ୍। ତାହେଲେ ଆଞ୍ଜିଓସ୍ପର୍ମକୁ କ'ଣ କୁହାଯାଏ? ଆବୃତ ବୀଜି। ଜିମ୍ନୋସ୍ପର୍ମକୁ କୁହାଯାଏ ନଗ୍ନ ବୀଜି। ଆଞ୍ଜିଓସ୍ପର୍ମକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ତାକୁ କୁହାଯାଏ ଦୁଇ ବୀଜପତ୍ରୀ ଆଉ ଏକ ବୀଜପତ୍ରୀ ଉଦ୍ଭିଦ। ଇଏ ହେଲା ତମର ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଉଦ୍ଭିଦ ଜଗତର ବିଷୟରେ ସବିସ୍ତୃତ ଆଲୋଚନା ପଢ଼ିବା, ଯେଉଁଥିରେ କି ଆମର ଏଇସବୁ ରେଖାଙ୍କିତ ଚିତ୍ର ବିଷୟରେ ଯାହା ଯାହା ଆମେ ପଢ଼ିଲେ, ସେମାନଙ୍କ ବିଷୟରେ ଆଉ ଟିକେ ଅଧିକ ମାତ୍ରାରେ ପଢ଼ିବା।